ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସ ପକ୍ଷରୁ ଆରମ୍ଭ ହୋଇଛି ଦୁଇଦିନିଆ ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନ ଶିବିର। ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫାଠାରେ ଆୟୋଜିତ ଏହି ଶିବିରରେ ରାଜ୍ୟ ଓ କେନ୍ଦ୍ର ସ୍ତରର କଂଗ୍ରେସ ନେତାମାନେ ଯୋଗଦେଇ ପଞ୍ଚାୟତ ବ୍ୟବସ୍ଥା ଓ ସଂଗଠନ ସୁଦୃଢ଼ୀକରଣ ଉପରେ ଆଲୋଚନା କରିଛନ୍ତି। ଏହି ଶିବିରରେ ଓଡ଼ିଶା ପ୍ରଦେଶ କଂଗ୍ରେସର ସାଧାରଣ ସମ୍ପାଦକ ଲାଲଜୀ ଦେଶାଇ ଏବଂ ପିସିସି ସଭାପତି ଭକ୍ତଚରଣ ଦାସ ଏହାର ଉଦ୍ଘାଟନ କରିବା ସହିତ ରାଜ୍ୟ ଓ କେନ୍ଦ୍ରର ବହୁ କଂଗ୍ରେସ ନେତା ଏବଂ କର୍ମୀମାନେ ଯୋଗଦେଇ ପଞ୍ଚାୟତରାଜ ବ୍ୟବସ୍ଥା, ସଂଗଠନର ସୁଦୃଢ଼ୀକରଣ ଓ ଆଗାମୀ ପଞ୍ଚାୟତ ନିର୍ବାଚନର ରଣନୀତି ଉପରେ ବିଚାର ବିମର୍ଶ କରୁଛନ୍ତି। ଏହି ଅବସରରେ କଂଗ୍ରେସ ନେତାମାନେ ଅଭିଯୋଗ କରିଛନ୍ତି ଯେ ବିଜେଡି ଓ ବିଜେପି ସରକାର ପଞ୍ଚାୟତ ରାଜ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଦୁର୍ବଳ କରିଛନ୍ତି। ଜନପ୍ରତିନିଧିଙ୍କ ଅଧିକାର ଓ ସମ୍ମାନ ହ୍ରାସ ପାଇଥିବା ବେଳେ ପଞ୍ଚାୟତ ସ୍ତରରେ କ୍ଷମତା କ୍ରମଶଃ ପ୍ରଶାସନିକ ଅଧିକାରୀଙ୍କୁ ହାତକୁ ଚାଲିଯାଉଛି। ସେମାନେ ଏହିସବୁ ଉକ୍ତି ଉପରେ ଦାବି ରଖିଛନ୍ତି। ରାଜୀବ ଗାନ୍ଧୀଙ୍କ ସ୍ୱପ୍ନ ଥିଲା ଗ୍ରାମବାସୀଙ୍କ ହାତରେ ବିକାଶର କ୍ଷମତା ପହଞ୍ଚାଇବା। ସେହି ଲକ୍ଷ୍ୟକୁ ପୁଣି ଥରେ ସାକାର କରିବା ଏବଂ ପଞ୍ଚାୟତ ରାଜ ବ୍ୟବସ୍ଥାର ମୌଳିକ ଢାଞ୍ଚାକୁ ସୁଦୃଢ଼ କରିବା ପାଇଁ କଂଗ୍ରେସର ଆଗାମୀ ପଞ୍ଚାୟତ ନିର୍ବାଚନରେ ଜନତାଙ୍କ ପାଖକୁ ଯିବ ବୋଲି ନେତୃବୃନ୍ଦ ସୂଚନା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, କଂଗ୍ରେସର ଏହି ପଥ ଆଗକୁ କେଉଁ ମାର୍ଗ ନିର୍ମାଣ କରୁଛି। Bureau report, NTV.